ଫେସବୁକ୍ରୁ ଆରମ୍ଭ ହୋଇଥିବା ବନ୍ଧୁତା କ୍ରମଶଃ ଅନ୍ତରଙ୍ଗ ହେବା ପରେ ଆରମ୍ଭ ହେଉଛି ବ୍ଲାକମେଲିଂ। ଅନ୍ତରଙ୍ଗ ଭିଡିଓ ବାହାରେ ପ୍ରଘଟ କରିଦେବାର ଧମକ ଦେଇ ୟୁପିଆଇ ଜରିଆରେ ଟଙ୍କା ଲୁଟ୍ କରିବା ସହ କାର୍ଡରୁ ଗୋପନୀୟ ତଥ୍ୟର ଅପବ୍ୟବହାର କରୁଛନ୍ତି ଲୁଟେରା। ଯୁବପିଢ଼ିଙ୍କଠାରୁ ବୟସ୍କ ଲୋକ ଅନଲାଇନରେ ହେଉଥିବା ଏହି ଠକେଇ ରାକେଟର ଶିକାର ହେଉଛନ୍ତି। ରାଜଧାନୀରେ ଦିନକୁ ଦିନ ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଥିବା ବେଳେ ଏପରି ରହୁଛି ଲୁଟେରାଙ୍କ ଗେମ୍ ପ୍ଲାନ୍। ଏହି ମାମଲା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସାଧାରଣତନ୍ତ୍ର ଦିବସରେ 38ଟି ସାଇବର ଠକେଇ ହୋଇଛି। ଗତ 3 ଦିନରେ 123 ଜଣଙ୍କୁ କଲ୍ କରି ଟଙ୍କା ଲୁଟିଛନ୍ତି ଲୁଟେରା। କେବଳ ଭୁବନେଶ୍ୱରକୁ ଆସିଛି 46 ଅଭିଯୋଗ। କେମିତି ସାଇବର ଠକ ଜାଣୁଛନ୍ତି ଆପଣଙ୍କ ଡାଟା? କେଉଁଠାରୁ ହେଉଛି ଆପଣଙ୍କ ଡାଟା ଲିକ୍? କିଏ ସାଇବର ଠକକୁ ଦେଉଛି ବ୍ୟାଙ୍କ ଓ ମୋବାଇଲ ଡିଟେଲ୍ସ? ସାଇବର ଅପରାଧୀକୁ ନେଇ ଅଭିଯୋଗ ପରେ ଏପରି ପ୍ରଶ୍ନ ଉଠିବାରେ ଲାଗିଛି। ଏନେଇ ଏକ ଅଭିଯୋଗ ଅନୁସାରେ କାର୍ଡ ବ୍ଲକ୍ କରିବାକୁ କହି ଠକ ପୋଛି ନେଇଛି 50,000 ଟଙ୍କା। ବାଲିଅନ୍ତା ଥାନା ବାଳକାଟି ଅଞ୍ଚଳର ସୌମେନ୍ଦ୍ର ସାହୁ ଥାନାରେ କରିଛନ୍ତି ଗୁରୁତର ଅଭିଯୋଗ। କ୍ରେଡିଟ୍ କାର୍ଡ ବ୍ଲକ୍ କରିବା ନେଇ ସମ୍ପୃକ୍ତ ବ୍ୟାଙ୍କର କଷ୍ଟମର କେୟାରକୁ ଫୋନ୍ କରିଥିଲେ। କିଛି ସମୟରେ ଏକ ଅଜଣା ନମ୍ବରରୁ କାର୍ଡ ବ୍ଲକ୍ ନେଇ ତାଙ୍କ ଫୋନ୍କୁ କଲ୍ ଆସିଥିଲା ଆଉ ପ୍ରୋସେସ୍ ଫଲୋ କରିବା ପାଇଁ ଠକ କହିଥିଲା। ଆଉ ତାପରେ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହୋଇଗଲା। ଏଠି ପ୍ରଶ୍ନ, କଷ୍ଟମର ସର୍ଭିସର ଅଧିକାରୀ ସାମିଲ ହୋଇଛନ୍ତି କି ଏଭଳି ଏକ ନେଟୱାର୍କରେ? ସାଇବର ଠକଙ୍କୁ ଲୋକଙ୍କ ତଥ୍ୟ ଦେଉଛନ୍ତି କି କଷ୍ଟମର ସର୍ଭିସ କର୍ମଚାରୀ? ଯାହାକୁ ନେଇ ପୋଲିସ ତନାଘନା କରୁଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଗତ 3 ଦିନରେ ସାଇବର ଲୁଟେରାମାନେ ରାଜଧାନୀରୁ 10,58,000ରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ଜାନୁଆରୀ 24ରେ 3,86,000 ଟଙ୍କା, 25ରେ 3,53,000 ଟଙ୍କା ଓ 26ରେ 2,98,000 ଟଙ୍କା ଠକେଇ ହୋଇଛି। ସାଇବର କ୍ରାଇମ୍ ରୋକିବାକୁ ହେଲେ ସଚେତନତା ହିଁ ଶେଷ ବାଟ। ସେପଟେ ଭୁବନେଶ୍ୱର କମିଶନରେଟ୍ ପୋଲିସର ସାଇବର ଡେସ୍କ କାର୍ଯ୍ୟକ୍ଷମ ହେବା ପରେ ଅନ୍ୟ ଜିଲ୍ଲାରେ ସାଇବର ହେଲ୍ପ ଡେସ୍କ ଖୋଲିବାକୁ ପ୍ରସ୍ତୁତ ହେଉଛି police. Bureau report, News 11 Odisha.